ନମସ୍କାର, ମୋ ନାଁ ହେଲା ପ୍ରଫେସର ଡକ୍ଟର ସମରଜିତ ଜିତେନ୍ଦ୍ରିୟ ପଟ୍ଟନାୟକ। ମୁଁ ହାଇଟେକ୍ ଡେଣ୍ଟାଲ କଲେଜ ଏବଂ ହସ୍ପିଟାଲରୁ କହୁଛି। ଆମ ଡେଣ୍ଟାଲ ଡିପାର୍ଟମେଣ୍ଟ ହାଇଟେକ୍ ଡେଣ୍ଟାଲ କଲେଜରେ ଟୋଟାଲ ନଅଟା ସ୍ପେଶାଲିଟିଜ୍ ଅଛି, ଯେଉଁଠାରୁ ମୋର ଡିପାର୍ଟମେଣ୍ଟର ନାଁ ହେଲା Department of Periodontics and Oral Implantology। Odia ଭାଷାରେ କହିବାକୁ ଗଲେ ପେରିଓଡଣ୍ଟିକ୍ସର ମିନିଂ ହେଲା ଆମ ଦାନ୍ତ ଆଉ ମାଢ଼ି, ଦାନ୍ତକୁ ସପୋର୍ଟ କରିବା ପାଇଁ ଯେଉଁ ଯେଉଁ ଷ୍ଟ୍ରକ୍ଚର୍ସ ରହୁଛି, ତାକୁ ଟୁଥ୍ ସପୋର୍ଟିଂ ଷ୍ଟ୍ରକ୍ଚର୍ କୁହାଯାଏ। ତ ପେରିଓଡନ୍ସିୟମ୍ ଅଥବା ମାଢ଼ି ଆଉ ହାଡ଼ ଯେଉଁଟା ଦାନ୍ତକୁ ତା'ର ପୋଜିସନରେ ରଖୁଛି ସ୍ୱଚ୍ଛ ଭାବନାରେ, ଆଉ ତାକୁ ଦାନ୍ତ ଚୋବେଇବାକୁ, ଖାଇବାକୁ, କଥା କହିବାକୁ ଆଉ ବିଭିନ୍ନ ଜିନିଷ ପାଇଁ ହେଲ୍ପ କରୁଛି। ତ ଫାଉଣ୍ଡେସନ୍ କହିବାକୁ ଗଲେ ମୋ ଡିପାର୍ଟମେଣ୍ଟର ମେନ୍ କାମ ହେଲା ଦାନ୍ତକୁ ସୁରକ୍ଷିତ ରଖିବା ପାଟିରେ ଆଉ ଷ୍ଟ୍ରଙ୍ଗ ରଖିବା, ଯେବେ ଯାଏ ଆମେ ନିଜକୁ ଏ ଦୁନିଆରେ ବଞ୍ଚେଇକି ରଖିବାକୁ ଚାହୁଁଛୁ। ତ ମାଢ଼ି ରୋଗ ବିଶେଷଜ୍ଞ ହିସାବ ସେ ମୋର ଦାୟିତ୍ୱ ହେଲା, କର୍ତ୍ତବ୍ୟ ହେଲା ଆପଣମାନଙ୍କୁ ସଜାଗ କରିବା କି ଦାନ୍ତ ଆଉ ମାଢ଼ିକୁ ସ୍ୱଚ୍ଛ ରଖିବା, ତାଙ୍କୁ ହେଲ୍ଦି କଣ୍ଡିସନରେ ରଖିବା, ତା ପାଇଁ କ'ଣ କ'ଣ ଉପଚାର କରିବା, ତା ପାଇଁ ଆମକୁ ଟିକେ ଓରାଲ୍ ହାଇଜିନ୍ ପ୍ରାକ୍ଟିସେସ୍ କ'ଣ କ'ଣ ଫଲୋ କରିବାର ଅଛି, ଆ ବାରେ ମେଁ ଟିକେ ମୁଁ ଆଜି ଉଜାଗର କରିବାକୁ ଚାହୁଁଛି। କ'ଣ କ'ଣ ଷ୍ଟେପ୍ସ ଆମେ କରିଲେ ଆମେ ଦାନ୍ତ ଆଉ ମାଢ଼ିକୁ ଭଲ କଣ୍ଡିସନରେ ରଖିପାରିବା, ହେଲ୍ଦି କଣ୍ଡିସନରେ ରଖିବା, ଆଉ ଦାନ୍ତ ଆଉ ମାଢ଼ିର ଆମର ବଡ଼ିର ବିଭିନ୍ନ ଅର୍ଗାନ୍ସ ସାଙ୍ଗରେ କ'ଣ କନେକ୍ସନ୍ ଅଛି, ଇଏ ଯେଉଁ ବ୍ୟାକ୍ଟେରିଆ ଯେଉଁ ପାଇଁ ଆମର ମାଢ଼ି ରୋଗ ଆଉ ପାଇରିଆ ହେଉଛି, ତା'ର ପ୍ରଭାବ ଅଲଗା ବଡ଼ି ଅର୍ଗାନ୍ସ ଉପରେ କ'ଣ କ'ଣ ପଡ଼ୁଛି, ତା ଉପରେ ଆମେ ଟିକେ ଚର୍ଚ୍ଚା କରିବା। ଯେତେବେଳେ ଆମେ ଗୋଟେ ୟଙ୍ଗ ପିଲା ରହୁଛୁ, ସେତେବେଳେ ଆମ ମାଢ଼ି ରୋଗ ଆମକୁ ଆଫେକ୍ଟ କରୁନି। ଯେମିତି ଯେମିତି ଆମର ଏଜ୍ ବଢ଼ି ଚାଲୁଛି, 35 ବର୍ଷ ଉପରେ ଆମ ମାଢ଼ିର କଣ୍ଡିସନ୍ ଧୀରେ ଧୀରେ ଖରାପ ହେଇ ଚାଲୁଛି, ହାଡ଼ ଧୀରେ ଧୀରେ ଗଳି ଚାଲୁଛି, ଧୀରେ ଧୀରେ ଦାନ୍ତ ହଲି ଚାଲୁଛି, ବ୍ଲିଡ଼ିଂ, ଗମ୍ସରୁ ବ୍ଲିଡ଼ିଂ ହେବା, ଖରାପ ସ୍ମେଲ୍ ଆସିବା, ପାଟିରେ ଖରାପ ଟେଷ୍ଟ ଆସିବା, ପାଟିରୁ ପୂଜ ବାହାରିବା, ଏ ସବୁ ଜିନିଷ ପାଇରିଆର ଲକ୍ଷଣ। ଇଏ ପାଇରିଆକୁ ଆମକୁ ଠିକ୍ କରିବାକୁ ଆମେ ଗୋଟେ ମାଢ଼ି ରୋଗ ବିଶେଷଜ୍ଞ ପାଖରେ ଯାଇକି ଆମକୁ କନସଲ୍ଟ କରିବା କଥା। ପ୍ରତ୍ୟେକ 6 ମାସରେ ଦାନ୍ତ ମାଢ଼ିର ଟେକ୍ କେୟାର କରିବାକୁ ପ୍ରଫେସନାଲ୍ କ୍ଲିନିଂ ଡେଣ୍ଟିଷ୍ଟ ପାଖରେ ଯାଇକି ଟ୍ରିଟମେଣ୍ଟ କରିବା କଥା, ଆଉ ମାଢ଼ି ରୋଗ ବିଶେଷଜ୍ଞ ପାଖରେ ଯାଇକି ନିଜକୁ ଚେକଅପ୍ କରିବା କଥା। କାହିଁକି ମାଢ଼ି ରୋଗ ଆଉ ହୃଦୟ ରୋଗ, ପ୍ରେଗନେନ୍ସି କମ୍ପ୍ଲିକେସନ୍ସ, ମାଢ଼ି ଫୁଲିବା, ହାର୍ଟ ଆଟାକ୍ ହେବା, ମିସକ୍ୟାରେଜ୍ ହେବା, ଇଏ ସବୁ କନେକ୍ଟେଡ଼ ଅଛି। ଇଭେନ୍ ଆମର COPD, ଆମର ଲଙ୍ଗ ଡିଜିଜ୍ ବି ଆ ସାଙ୍ଗରେ ଆଫେକ୍ଟେଡ଼ ଅଛି। ଯେଉଁ କୀଟାଣୁ କି ବ୍ୟାକ୍ଟେରିଆ ଯେଉଁଟା ମାଢ଼ି ରୋଗକୁ ଆଫେକ୍ଟ କରୁଛି, ସେଇ ବ୍ୟାକ୍ଟେରିଆ ଯେତେବେଳେ ଆମ ବ୍ଲଡ଼ ଭିତରେ ମିଶିକି ବ୍ୟାକ୍ଟେରିମିଆ କରିକି ଅଲଗା ଅଲଗା ଅର୍ଗାନ୍ସକୁ ଟାର୍ଗେଟ୍ କରୁଛି। ଡାଇବେଟିସ୍, ଗୋଟେ ମଧୁମେହ ଡିଜିଜ୍ ଆଜିକାଲି ବହୁତ କମନ୍ ହେଲାଣି। ପ୍ରତ୍ୟେକ ଅଲ୍ଟରନେଟିଭ୍ ପେସେଣ୍ଟରେ ଆମେ ମଧୁମେହ ପାଉଛୁ। ଏଇଟା ଆମ ଲାଇଫଷ୍ଟାଇଲ୍ ସାଙ୍ଗରେ ଆଫେକ୍ଟେଡ଼ ଅଛି, ଆମର ଖାଇବା ପିଇବା ସାଙ୍ଗରେ ଆମର କନେକ୍ସନ୍ ଅଛି, ପ୍ଲସ୍ ମାଢ଼ି ରୋଗ ସାଙ୍ଗରେ ବି ଆର ଡିପ୍ କନେକ୍ସନ୍ ଅଛି। ଏଇଟା ରିସର୍ଚ୍ଚରେ କୁହାଯାଇଛି, ଅନୁସନ୍ଧାନରେ କୁହାଯାଇଛି କି ମାଢ଼ି ରୋଗ ସିକ୍ସଥ କମ୍ପ୍ଲିକେସନ୍ ଅଫ୍ ଡାଇବେଟିସ୍। ଆକୁ ଆମେ ଅଗର ମାଢ଼ି ରୋଗକୁ ଆମେ ଠିକ୍ କରିବା, ପାଇରିଆକୁ ଆମେ ଠିକ୍ କରିବା, ଆମେ ଡାଇବେଟିସ୍କୁ ବି 2ରୁ 3 ମାସ ଭିତରେ ଆମେ କାଫି ହଦ ତକ୍ ଆମେ ତାକୁ ଠିକ୍ କରିପାରିବା, କଣ୍ଟ୍ରୋଲରେ କରିପାରିବା। ଡାଇବେଟିସ୍ ତ ଆମେ ପୁରା କ୍ୟୁର୍ କରିପାରିବାନି, ଆମେ ଡାଇବେଟିସ୍କୁ ଆମେ କଣ୍ଟ୍ରୋଲରେ ରଖିପାରିବା, ସୁଗରକୁ ଆମେ କଣ୍ଟ୍ରୋଲରେ ରଖିପାରିବା। ପ୍ରେଗନେନ୍ସି ପୂର୍ବରୁ ପ୍ରତ୍ୟେକ ଫିମେଲ୍ ପେସେଣ୍ଟକୁ ଦାନ୍ତ ମାଢ଼ି ସଫା କରିବା କଥା ଆଉ ପ୍ରେଗନେନ୍ସି ପରେ ବି କରିବା କଥା, ନଚେତ୍ pre term low birth weight babies, ମାନେ 2500 ଗ୍ରାମ, 2.5 କିଲୋରୁ କମ୍ ୱେଟ୍ର ପିଲା ଲୋ ବର୍ଥ ୱେଟ୍ ବେବିଜ୍ରେ କାଉଣ୍ଟ କରାଯାଏ। ତ ପ୍ରିମାଚ୍ୟୁର୍ ଡେଲିଭରି ଆଉ ବହୁତ ସାରା ପ୍ରୋବ୍ଲେମ୍ସ ପ୍ରେଗନେନ୍ସି ରିଲେଟେଡ଼୍, ଆକୁ ଆମେ ଟେକ୍ କେୟାର କରିପାରିବା ଅଗର ଆମେ ଆଗରୁ ସଜାଗ ରହିବା ଆଉ ମାଢ଼ି ରୋଗକୁ କଣ୍ଟ୍ରୋଲରେ ରଖିବା। ସିମିଲାରଲି ଆଥେରୋସ୍କ୍ଲେରୋସିସ୍, ହାର୍ଟ ଡିଜିଜ୍ ଯେଉଁଟା କ୍ରିଏଟ୍ କରେ, ସେଇ ସେମ୍ ବ୍ୟାକ୍ଟେରିଆ ପାଟିରୁ ଯାଇକି ହାର୍ଟରେ ପଶିକି, ଫୋମ୍ ସେଲ୍ସରେ ପଶିକି, ତାକୁ ଡ୍ୟାମେଜ୍ କରିକି ଆମକୁ ହାର୍ଟ ଆଟାକ୍ କରାଉଛି। ଆମେ ଦାନ୍ତ ଓ ମାଢ଼ିକୁ ସଫା ରଖିଲେ ଆମେ ହାର୍ଟ ଆଟାକ୍ରୁ ବି ଆମେ ନିଜକୁ ବଞ୍ଚେଇ ପାରିବା। ସିମିଲାରଲି ଅଲଗା ସ୍କୋପ୍ ମୋର ସବଜେକ୍ଟରେ, ମୋର ସ୍ପେଶାଲିଟିରେ ମାଢ଼ି ରୋଗ is a surgical treatment, non surgical treatment। ତା ସାଙ୍ଗରେ ଲେଜର୍ ଟ୍ରିଟମେଣ୍ଟ ଗୋଟେ ନୂଆ ଟେକ୍ନୋଲୋଜି ଆସିଲାଣି, ପିଜୋ ସର୍ଜରୀ ଗୋଟେ ନୂଆ ଟେକ୍ନୋଲୋଜି ଆସିଲାଣି। ଆ ସାଙ୍ଗରେ ଇମ୍ପ୍ଲାଣ୍ଟୋଲୋଜି, ଡେଣ୍ଟାଲ ଇମ୍ପ୍ଲାଣ୍ଟୋଲୋଜି ଆଜିକାଲି ଆପଣ ବହୁତ ଶୁଣୁଥିବେ କି ଦାନ୍ତ ହଲିଗଲା ପରେ କ'ଣ ତାକୁ ଟ୍ରିଟମେଣ୍ଟ ଆମେ କେମିତି କରେଇବା, ନୂଆ ଦାନ୍ତ ବସେଇବା ନା ଆଖପାଖ ଦାନ୍ତକୁ କଟିଂ କରିକି ଆମେ ଅନନେସେସରି ବ୍ରିଜ୍ ଲଗେଇବା। ଯେତେବେଳେ ପସିବଲ୍ ହେବ, ଆମେ ଭଲ ଦାନ୍ତକୁ ନ କାଟିକି, ତାକୁ କ୍ରାଉନ୍ କଟିଂ ନ କରିକି, ଆମେ ଯେଉଁ ଦାନ୍ତ ଆମକୁ ନୂଆ ଲଗେଇବାର ଅଛି, ଆମେ ତା ଉପରେ କନସେନ୍ଟ୍ରେଟ୍ କରିକି ଗୋଟେ ସ୍କ୍ରୁ ଆମେ ହାଡ଼ ଭିତରେ ଫିଟ୍ କରିପାରିବା। ତାକୁ କହନ୍ତି ଡେଣ୍ଟାଲ ଇମ୍ପ୍ଲାଣ୍ଟସ୍। ଆମେ ଡେଣ୍ଟାଲ ଇମ୍ପ୍ଲାଣ୍ଟସରେ ବି ଆମେ ଡିଲ୍ କରୁଛୁ। ଆମେ ଲେଜର୍ ସର୍ଜରୀ, ଯେଉଁଟାକି କମ୍ କଷ୍ଟରେ, ବିନା ବ୍ଲିଡ଼ିଂରେ, ବିନା ପେନ୍ରେ ଆପଣଙ୍କର ମାଢ଼ି ଟ୍ରିଟମେଣ୍ଟ ଆମେ ସେଇଥିରେ କରିପାରିବୁ। ପେସେଣ୍ଟକୁ ବହୁତ କମ୍ କଷ୍ଟ କି ନ କଷ୍ଟରେ ବି, କମ୍ ଆନେସ୍ଥେସିଆରେ ଆମେ ପେସେଣ୍ଟକୁ ଆମେ ଟ୍ରିଟମେଣ୍ଟ ଦେଇପାରିବୁ। ତ ବହୁତ ସାରା ଆଡ଼ଭାନ୍ସ ଟେକ୍ନୋଲୋଜି, ପିଜୋ ସର୍ଜରୀ ଗୋଟେ ନୂଆ ସବଜେକ୍ଟ ଆମର ସବଜେକ୍ଟରେ ଆଡ଼୍ ହେଇଛି, ଯେଉଁଥିରେ କି ଆମେ ଦାନ୍ତକୁ ଆମେ ବହୁତ କମ୍ କଷ୍ଟରେ, ବିନା ହାଡ଼ ଭାଙ୍ଗିକି ଆମେ ଦାନ୍ତକୁ ଆରାମସେ ବାହାର କରିପାରିବା। ତ ବହୁତ ସାରା ଆଡ଼ଭାନ୍ସ ଟେକ୍ନୋଲୋଜି ଆମର ଡେଣ୍ଟିଷ୍ଟ୍ରିରେ ଇଣ୍ଟ୍ରୋଡ୍ୟୁସ୍ ହେଲାଣି। ତ ମୁଁ ଚାହୁଁଛି ଆପଣ ଏସବୁ ଜିନିଷର ଲାଭ ନିଅନ୍ତୁ, hi tech dental college visit କରନ୍ତୁ, ଆଡ଼ଭାନ୍ସ ଟେକ୍ନୋଲୋଜିର ଲାଭ ନିଅନ୍ତୁ। ଜୟ ହିନ୍ଦ।